ନମସ୍କାର, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଉ କାଲି ଟିକେ ଏସିଡ଼୍ ଗ୍ୟାସ୍ ଥିଲା ବୋଲି ଆଜି କ୍ଷୀର ଚା ପିଇବା ପାଇଁ ଇଚ୍ଛା ନାହିଁ, ଆଉ ମୁଁ ନାଲି ଚା ବନାଉଛି। ଆଉ ମୁଁ ଟିକେ ଚା ବନେଇକି ପିଇସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି।
ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? ଆଉ ମୁଁ ଏବେ ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି, ଏବେ ପାର୍ଲର ଯିବି। ଆଉ ପାର୍ଲର ଯାଉଛି। ଆଉ ଆଜି ଗାଡ଼ି ଧୁଆ ଚାଲିଛି, କାଲି ବିଶ୍ୱକର୍ମା ପୂଜା ଅଛି। ଆଉ ଆଜି ଗୋଟେ
ମୁଁ ଆସିକି ଏବେ ମୋ ପାର୍ଲରରେ ପହଞ୍ଚିଗଲିଣି। ଆଉ ମୁଁ ଆସିକି ପହଞ୍ଚିବା ଆଗରୁ ମୋର କଷ୍ଟମର୍ ମାନେ ଆସିକି ଠିଆ ହେଇଥିଲେ, ତ ମୁଁ ଆଉ ଆପଣଙ୍କ ସହିତ କଥା ହେଇପାରିଲିନି, କାଳେ କାମ ଷ୍ଟାର୍ଟ କରିଦେଇଛି। ଆଉ କାମ ସାରି ସାରେ ତାପରେ ଆପଣଙ୍କ ସହିତ କଥା ହେଉଛି। ଏଇଟା ନେକ୍ସଟ ଡେ ମର୍ଣ୍ଣିଂରେ, ଏଇଟା ମାନେ ବିଶ୍ୱକର୍ମା ପୂଜା ଦିନ ସକାଳୁ। ଆଉ ଗାଡ଼ି ପୂଜା ହେଇଗଲାଣି, ସାଇକେଲ ବି ପୂଜା ହେଇଛି, ଆଉ ବାବୁଙ୍କ ବାଇକ୍ ବି ପୂଜା ହେଇଛି। ଏଇଟା ମୁଁ ଲେମ୍ବୁ ଚପଉଛି ମୋ ସ୍କୁଟିରେ। ଆଉ ପୂଜା ସରିଗଲାଣି, ଏଇଟା ଲାଷ୍ଟ କାମ ଥିଲା ଲେମ୍ବୁ ଚପେଇବାଟା ବି, ସେଇଟା ହେଇଗଲାଣି। ତାପରେ ପୂଜା କରିସାରିଲା ପରେ ମୁଁ ଏବେ କିଚେନ୍କୁ ଆସିଯାଇଛି। ଆଉ ଏଇଟା ବରା କରିବା ପାଇଁ ମୁଁ ସୁଜି ଦେଉଛି, ସେଇଟା ବିରି ବଟାଟା ରଖିଛି ବାଉଲରେ। ତାପରେ ଏବେ ତାକୁ ଦେଇଦେଲି ସୁଜି ଗୋଟେ କପ୍ ପାଖାପାଖି, ଆଉ 3 କପ୍ ପାଖାପାଖି ବିରି ବତୁରେଇଥିଲି। ଆଉ ଏବେ ଲୁଣ ଦେଇକି ତାକୁ ଭଲ ଭାବେ ଫେଣ୍ଟୁଛି। ଆଉ ବରା କଲାବେଳେ ମନେ ରଖିଥିବେ, ଯେତେ ଫେଣ୍ଟିବେ ସେତେ ମାନେ ଯେତେ ସେଇଟା ମାନେ ଭଲ କି ଫେଣ୍ଟିବେ, ସେତେ ମାନେ ବରାଟା ପୁରା ମାନେ କୁରକୁରା ହେବ ଆଉ ବହୁତ ଟେଷ୍ଟି ହେବ, ପୁରା ଭିତରୁ ପୁରା ସୁରା ସୁରା ହେଇକି ବଢ଼ିଆ ସିଝିବ। ଆଉ ତେଲ ବେଶୀ ପିଏନି ଆଉ ବହୁତ ହାଲକା ହେବ ବରାଟା। ଆଉ ମୁଁ ଟିକେ ଫେଣ୍ଟି ନିଏ ତାକୁ ଭଲ ଭାବେ। ଆଉ ଏବେ ଫେଣ୍ଟି ସାରିଲା ପରେ ମୁଁ ଆଉ ଗୋଟେ ଆଇଟମ୍ ବି କରୁଛି ଆଜି। ସୁଜି ଚିତଉ କହିପାରନ୍ତି, ସୁଜି ଚକୁଳି ବି କହିପାରନ୍ତି। ଆଉ ସେଟାରେ କ'ଣ କରିବେ ନା, ଗୋଟେ କପ୍ ନେବେ ଦହି। ଆଉ ମୁଁ ସେଇଟା ସୁଜି ଗୋଳେଇକି ବରାଟା ରଖିଦେଇଛି ସାଇଡ଼୍ରେ, ଦେଖୁଥିବେ। ଆଉ ଏଇଟା ସେଇ ଚକୁଳି ପାଇଁ ମାନେ ଚିତଉ ପାଇଁ ଏଇଟା ରେଡ଼ି କରୁଛି। ଗୋଟେ କପ୍ ଦହି ନେଲି, ଆଉ ଏଇଟା ଡାଇରେକ୍ଟ ଗ୍ରାଇଣ୍ଡର ଜାର୍ରେ ହିଁ ମୁଁ ପକାଇଦେବି, କାହିଁକିନା ଏଇଟା ଜାର୍ରେ ହିଁ ତା'ର ବେଟରଟା ବନା ହେବ। ଆଉ ଏବେ 2 କପ୍ ସୁଜି ଦେଇଦେବି। ଆଉ ଥରେ ବନେଇକି ଖାଆନ୍ତୁ, ଏତେ ସ୍ପଞ୍ଜି ଆଉ ଏତେ ଟେଷ୍ଟି ହେଇଥିଲା ଆଉ ଏତେ ସହଜରେ ହେଇଥିଲା, ମାନେ 5 ମିନିଟ୍ରେ ଆପଣ ବନେଇକି ଏଇଟା ଖାଇପାରିବେ। ଘରକୁ ଯଦି ମେହମାନ ବି ଆସିକି ପହଞ୍ଚିଯିବେ ହଠାତ୍, ତାଙ୍କୁ ବି ଏଇଟା ଜଳଖିଆ ବନେଇକି ହ୍ୱାଇଟ୍ ଚଟଣି ସହିତ ଏଇଟା ଦେଇପାରିବେ ଖାଇବା ପାଇଁ। ଆଉ ଲୁଣ ଟିକେ ଦେଇଦେଲି ମୁଁ। ଆଉ ଦହି ଗୋଟେ କପ୍ ଆଉ ସୁଜି 2 କପ୍, ପୁରା ମନେ ରଖନ୍ତୁ, 2 କପ୍ ସୁଜିରେ ଗୋଟେ କପ୍ ଦହି ଆଉ ହେଉଛି ଲୁଣ ଯେତିକି ସ୍ୱାଦ ଅନୁସାରେ ଯେତିକି ଲୁଣ ଲାଗିବ। ଆଉ ଦେଇକି ତାକୁ ଏବେ ମୁଁ ଗୋଟେ ହେଉଛି ଜାଗାରେ ତାକୁ କାଢ଼ିଦେବି। ଆଉ ଦେଖନ୍ତୁ ତ ସେ ବେଟରଟା କେତେ ମାନେ ହେବ ଠିକ୍, ସେଇଟା ଆପଣ ଦେଖି ନିଅନ୍ତୁ। ଏତିକି ହିଁ ରଖିବେ, ବେଶୀ ପାଣି କରିବେନି କି ବେଶୀ ବହଳିଆ କରିବେନି, ମଧ୍ୟମ ଧରଣର ରଖିବେ। ଆଉ ବିଶ୍ୱାସ କରନ୍ତୁ, ବହୁତ ବଢ଼ିଆ ହେଇଥିଲା। ଆଉ ଏଇଟା ବିନା ତେଲରେ ହିଁ ବନା ହେବ। ଆଉ ଏପଟେ ମୁଁ ତରକାରୀ ପାଇଁ ଚଣା ତରକାରୀ ମାନେ ମଟର ଚଣା ବତୁରେଇଥିଲି, ସେଇଟା ତରକାରୀ ପାଇଁ କଢ଼େଇ ବସେଇଦେଲି। ଆଉ ଏଇଟା ଶୁଖିଲା ଲଙ୍କା ପକାଇଦେଲି, ତାପରେ ତେଜପତ୍ର ପକାଇଦେଲି। ସେଇଟା ଟିକେ ଫୁଟିଗଲା ପରେ ଟିକେ ହିଙ୍ଗୁ ପକାଇଦେଲି। ଆଉ ଟିକେ ଅଦା ତରକାରୀରେ ଟିକେ ହିଙ୍ଗୁଟା ପକାଇଲେ ଭଲ ବାସ୍ନା ହୁଏ, ଆଉ ହେଙ୍ଗୁଟା ପେଟ ପାଇଁ ବି ତ ବହୁତ ଭଲ, ଆପଣ ଜାଣିଥିବେ। ଆଉ କାହିଁକିନା ମଟର ଚଣାଟା ଖାଇଲେ ଟିକେ ଗ୍ୟାସ୍ ହୁଏ, ହିଙ୍ଗୁଟା ଦେଲେ ଗ୍ୟାସ୍ଟା କାଟିଦିଏ। ତାପରେ ଏବେ ପଞ୍ଚ ଫୁଟଣ ଦେଇଦେଲି, ତାପରେ ଟିକେ ଗୋଟା ଜିରା ଦେବି। ଆଉ ସେଇଟା ସବୁ ଚଟକି ଗଲା ପରେ ସେଥିରେ ଅଦା ରଖିଥିଲି ଛେଚିକି, ସେଇଟା ପକାଇଦେବି। ତାପରେ କଟା ଟମାଟୋ ରଖିଥିଲି, ଗୋଟେ ବଡ଼ ସାଇଜ୍ର ଟମାଟୋ, ସେଇଟା ପକାଇଦେବି। ତାପରେ ସେଇଟା ଟିକେ ମାନେ ତେଲରେ ସିଝିଲା ଟାଇମ୍ରେ ମୁଁ ଟିକେ ତାକୁ ନଡ଼ା ଚଡ଼ା କରିକି ଟିକେ ତେଲରେ ଭଲ ଭାବେ ମିଶାଇଦେବି। ତାପରେ ଏବେ ଗୁଣ୍ଡ ମସଲା ତକ ସବୁ ଦେଇଦେବା। ଏବେ ଲୁଣ ଦେଇଦେଲି, କାହିଁକିନା ସେଇଟା ବହୁତ ଜୋର ଫୁଟୁଥିଲା ଆଉ ମୁହଁକୁ ଛିଟକୁଥିଲା, ଲୁଣଟା ଦେଇଦେଲେ ଆଉ ଫୁଟିବନି। ତାପରେ ଟିକେ ରାଗ ଲଙ୍କାଗୁଣ୍ଡ ଅଧ ଚାମଚ ଦେଲି, ଆଉ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଲି।
ତାପରେ ଟିକେ ପାଣି ଦେଇଦେଲି, କାହିଁକିନା ଗୁଣ୍ଡ ମସଲା ଗୁଡ଼ା ନା ତଳେ ଲାଗିକି କରେଇଟା ପୋଡ଼ିଯିବ, ଆଉ ମସଲାଟା ପୋଡ଼ିଗଲେ ପୋଡ଼ା ପିତା ଲାଗିବ ତରକାରୀଟା। ସେ ପାଇଁ ଟିକେ ପାଣି ଦେଇଦେଲି। ତାପରେ ଟିକେ ହେଉଛି କସ୍ତୁରୀ ମେଥି ଦେଇଦେଲି ଆଉ ଜିରା ଗୁଣ୍ଡ ଟିକେ ଦେଲି। ତାପରେ ଏବେ ତାକୁ ଭଲ ଭାବେ ମିଶାଇଦେବା। ଆଉ ଟିକେ ଚିନି ଦେବେ, ବେଶୀ ନାହିଁ, ମାନେ ମାତ୍ର କେତେ 15-20 ଦାନା, ବଡ଼ ଦାନା ହେଇଥିଲେ 15-20ଟା ଦାନା ଖାଲି ସେଇ ତରକାରୀଟା, ଚଣା ତରକାରୀଟା ଖାରୁଆ ନ ଲାଗିବା ପାଇଁ ଦେବେ। ଆପଣ ଯଦି ଖାଆନ୍ତିନି ଚିନି, ନଦେଲେ ବି ଚଳିବ। ତାପରେ ଟିକେ କିଚେନ୍ କିଙ୍ଗ ମସଲା ଟିକେ ଦେଇଦେଲି ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ, ଏଇଟା ଟିକେ କଲର୍ ପାଇଁ ଦେଲି କାଶ୍ମୀରୀ ଲାଲଟା, ଏଇଟା ତ ରାଗ ଏତେ ଲାଗେନି। ଆଉ ତାପରେ ଏବେ ତାକୁ ଭଲ ଭାବେ କଷିଦେବା, ଯେମିତି ତେଲ ଚିଡ଼ଚିଡ଼ ବାହାରିଯିବ। ଆଉ ସେଇଟା ତେଲ ବାହାରିଗଲା ପରେ ସେ ଯେଉଁ ରଖିଥିଲି, ଆଉ ଅଦା ଜିରାର ମସଲା ବେଶୀ ଡେରି ଭାଜିଲେ ବି ତାର ବାସ୍ନା ଚାଲିଯିବ, ଖାଲି ଜଷ୍ଟ ଟିକେ ଖାଲି ବାହାରିଯିବ ତେଲ। ତାପରେ ଆପଣ ଯେଉଁ ମଟର ଆଉ ଆଳୁ ସିଝେଇକି ରଖିଥିଲି, ସେଇଟା ଆଡ଼୍ କରିଦେଲି। ତାପରେ ତାକୁ ହେଉଛି ଅଲଗା ଜାଗାରେ କାଢ଼ିକି ତାକୁ ଫୁଟେଇବା ପାଇଁ ଇଣ୍ଡକ୍ସନ୍କୁ ଉଠେଇଦେଲି। ଆଉ ଏପଟେ ମୁଁ କଢ଼େଇ ବସେଇଲିଣି ବରା ପାଇଁ। ଆଉ ଏଇଟା ଚପରେ ପିଆଜ, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର ଆଉ ଅଦା ସବୁ ବାଟିଥିଲି ଆଉ ଗୋଟା ଜିରା ଦେଇଛି ଆଉ ଲୁଣ ସବୁ ଦେଇକି ଏବେ ତାକୁ ଭଲ ଭାବେ ଗୋଳେଇକି ମିଶେଇ ଦେବି। ସେପଟେ ତ ସେଇଟା ଗୋଳେଇକି ରଖିଦେବି ଆଉ ଅନ୍ୟପଟେ ବି ତାୱା ବସେଇ ଦେଲିଣି ସେ ଚିତଉ କରିବା ପାଇଁ। ଆପଣ ଦେଖନ୍ତୁ କେମିତି ବନୁଛି ସେଇଟା। ଆଉ ଟିକେ ଫାଷ୍ଟଟା ଟିକେ ତେଲ ଦେଇଦେବେ, କାହିଁକିନା ସେ ଚିକିଣିଆ ହେଇଥିବ ନା ନାହିଁ। ଏଇଟା ଦେଖନ୍ତୁ, ଇନୋ ଦେଇଦେଲି ଆଉ ମାନେ ଗୋଟେ ଚାମଚର ଅଧା ଦେବେ। ଆଉ ସେଇଟା ଦେଇକି ଭଲ ଭାବେ ଗୋଳେଇ ଦେଲି। ଦେଖନ୍ତୁ, ବେଟରଟା କେତେ ଫ୍ଲଫି ହେଇଗଲା ଆଉ ଏବେ ବନିବ ବି ସେମିତି ଫ୍ଲଫି। ଆଉ ତାପରେ ଏବେ ତାକୁ ମିଡ଼ିୟମ୍ ଆଞ୍ଚ କରିକି ତାକୁ ଥାଳି ଢଙ୍କେଇ ଦେବି ଆଉ ସେଇଟା ସିଝିବା ପାଇଁ ଛାଡ଼ିଦେବି, କାହିଁକିନା ନ ଢାଙ୍କିଲେ ସେ ଭଲକି ସିଝିବନି। ଆଉ ସିଏ ଏବେ ହେଇ ଆସିଲାଣି। ତାପରେ ତାକୁ ଉଠେଇକି ଦେଖୁଥିଲି, ଆଉ ଟିକେ ହେବ, ପୁଣି ଆଉ ଥରେ ତାକୁ ଢାଙ୍କିଦେଲି। ଆଉ ସେପଟେ ବରା ବି ମୁଁ ପକେଇଦେଲିଣି। ଦେଖନ୍ତୁ କେତିକି ପୁରା ଜାଲି ଜାଲି, ପୁରା ଜାଲିଦାର ହେଇଛି। ପୁଣି ଆଉ ଗୋଟେ ପକେଇଦେଲି। ଆଉ ସେତେବେଳେ ନେକ୍ସଟ ଟାଇମ୍ ଆଉ ତେଲ ଦେବା କିଛି ଦରକାର ନାହିଁ। ଦେଖନ୍ତୁ, ବିନା ତେଲରେ କେତେ ସୁନ୍ଦର ହେଇଛି। ଆଉ ବିଶ୍ୱାସ କରନ୍ତୁ, ବହୁତ ବଢ଼ିଆ ଆଉ ଏତେ ସହଜ, ଏତେ ଜଲ୍ଦି, କିଛି ନାହିଁ। ବାସ୍ 2 କପ୍ ସୁଜି ଦିଅନ୍ତୁ, 1 କପ୍ ଦହି ଦିଅନ୍ତୁ ଆଉ ସାମାନ୍ୟ ଲୁଣ, ସ୍ୱାଦ ଅନୁସାରେ ଲୁଣଟା ଦେବେ ଆଉ ଅଧ ଚାମଚର ଅଧା ଇନୋ ଦେବେ, ଫେଣ୍ଟିବେ। ଆଉ ଫାଷ୍ଟ ଥର ଏଇଟା ସିଲଭର ତାୱାଟା କହିକି ମୁଁ ଦେଇଥିଲି ତେଲ, ଆପଣ ନଦେଲେ ବି ଚଳିବ। ଆଉ ଫ୍ରାଇଂ ପ୍ୟାନ୍ରେ କରିବେ, ଆହୁରି ବହୁତ ସୁନ୍ଦର ହେବ। ଆଉ ମୁଁ ଫ୍ରାଇଂ ପ୍ୟାନ୍ରେ କରିଥାନ୍ତି, କିନ୍ତୁ ଭାବିଲି କି ଏଇଟାରେ ଥରେ କରିକି ଦେଖେ, କାହିଁକିନା ସମସ୍ତଙ୍କର ତ ଫ୍ରାଇଂ ପ୍ୟାନ୍ ଥିବ ବୋଲି କିଛି ମାନେ ନାହିଁ। ତ ଏଇଟାରେ ବି ମୁଁ ଟିକେ କରିକି ଟ୍ରାଏ କରିକି ଦେଖୁଥିଲି। ଆଉ ସେପଟେ ମୁଁ ଥାଳି ରେଡ଼ି କଲିଣି ବି। ଆଉ ଚାଲନ୍ତୁ, ମୁଁ ବନେଇ ନିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ସରିଗଲା। ଏଇଟା ମୋର ଲାଷ୍ଟ ପିଠା ଥିଲା। ମୁଁ ଥାଳି ବି ଲଗେଇଦେଲିଣି, ସମସ୍ତଙ୍କର ବାଢ଼ିବା ଷ୍ଟାର୍ଟ କରିଦେଲିଣି। ଆଉ ଆସନ୍ତୁ ମିଶିକି ଖାଇବା। ଏଇଟା ବିଶ୍ୱକର୍ମା ପୂଜା ସ୍ପେଶାଲ ଥାଳି। ଆଉ ସୁନପାମ୍ପୁଡ଼ି ଅଛି, ସେଇଟା ମୁଁ ସର୍ଭ କରିନି, ଆଉ ସେଇଟା ଗଲେ ଡାଇନିଂରେ କାଢ଼ିବି, ଫ୍ରିଜରେ ଅଛି। ଆଉ ଆସନ୍ତୁ ଖାଇବା ମିଶିକି। ଏଠି ତ ଘରେ ସମସ୍ତଙ୍କୁ ଖାଇବା ପାଇଁ ଦେଇଦେଲି। ଆଉ ଏବେ ସେ ଜଣେ ମୁଁ ଆମର ଘର ପାଖ ପଡ଼ୋଶୀ ଯେଉଁ ଅଛନ୍ତି ଦିଦି, ତାଙ୍କ ସହିତ ବି ମୁଁ ବହୁତ ଜଲ୍ଦି ଆପଣଙ୍କୁ ମିଶେଇବି। ସିଏ ବି ଜଣେ ୟୁଟ୍ୟୁବର ଅଛନ୍ତି, ଭ୍ଲଗର, ଆଉ ତାଙ୍କୁ ବି ନିହାତି ଦେଖେଇବି। କିନ୍ତୁ ଆଜି ତ ମୁଁ ଯେହେତୁ ତାଙ୍କ ସହିତ କଥା ହେଇନି, ଆଉ ସିଏ ଅଛନ୍ତି ନା ନାହିଁ ଘରେ ମୁଁ ଜାଣିନି, ଆଉ ତାଙ୍କୁ ମୁଁ ଟିକେ ଦେଖା କରିବା ପାଇଁ ଯାଉଛି। ଆଉ ହେଉଛି ତାଙ୍କୁ ଦେଖା କରିକି ଆସେ, ତାପରେ ଆପଣଙ୍କ ସହିତ କଥା ହେବି। ଆଉ ଆଜି ମୋତେ ଏଇ ମାନେ ଆକାଶଟା ବହୁତ ସୁନ୍ଦର ଦେଖାଗଲା, ଆଉ ସେ ଧଳା ଧଳା ବାଦଲ, ଧଳା କଳା ବାଦଲରେ ବ୍ଲୁ କଲର୍ ଆକାଶରେ ଏତେ ସୁନ୍ଦର ଲାଗୁଥିଲା। ସେପାଇଁ ମୁଁ ସେଇଟା ଆପଣଙ୍କ ସହିତ ଟିକେ ସେୟାର କଲି ଆଉ ମୋତେ ସେଇଟା ମାନେ କ୍ୟାପଚର୍ କରିକି ଦେଖେଇଲି। ଆଉ ଗାଈମାନେ ସବୁ ଚରୁଛନ୍ତି। ଆଉ ଯାଉଥିଲି ତ ମୁଁ କହିଲି ଏଇଟା ଆପଣଙ୍କ ସହିତ ଟିକେ ସେୟାର କରିଦିଏ। ଆଉ ମୋ ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଡେଫିନେଟଲି କରିବେ। ଆଉ ମୁଁ ଜାଣିଛି ଆପଣମାନେ ନିହାତି କରୁଛନ୍ତି, ବାକି ଟିକେ ସେୟାର କରୁନାହାନ୍ତି। ଆପଣଙ୍କ ସାଙ୍ଗମାନଙ୍କୁ, ରିଲେଟିଭ୍ମାନଙ୍କୁ ସେୟାର କରନ୍ତୁ, ଆଉ ତାକି ମୁଁ ଆଗକୁ ବଢ଼ିପାରେ। ଆଉ ଆପଣଙ୍କର ସପୋର୍ଟ ନହେଲେ ମୁଁ କେବେ ବି ଆଗକୁ ଯାଇପାରିବିନି। ଆଉ ରହୁଛି, ନମସ୍କାର। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାନ୍ତୁ। ମୁଁ ଆପଣଙ୍କ କମେଣ୍ଟକୁ ନିହାତି ୱେଟ୍ କରିଥିବି। ଆଉ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଟିକେ କମେଣ୍ଟ କରିଦେବେ ମୋ ପାଇଁ।